Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଜେନେରାଲ ସାଇନ୍ସର ସେଟ୍ ସି କୋଶ୍ଚିନ୍ ପେପରର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତେଣୁ ଆଜି ଆମେ ଏହି କ୍ଲାସ୍ରେ ଭୌତିକ ବିଜ୍ଞାନର 25ଟି ଯେଉଁ MCQ ପଡ଼ିଥିଲା, ତାହାର ସଠିକ୍ ଉତ୍ତରକୁ ଡିସ୍କସନ୍ କରିବା ଏବଂ ଆଉ ଗୋଟିଏ ଭିଡ଼ିଓରେ ଜୀବବିଜ୍ଞାନର 25ଟି MCQକୁ ଡିସ୍କସନ୍ କରିବା ଏବଂ ସେଇ ଭିଡ଼ିଓର ଲିଙ୍କ୍ ତୁମକୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତାହେଲେ ପିଲାମାନେ, ତୁମେ ଜାଣିଥିବ ଯେ ଆମେ ପରୀକ୍ଷା ପୂର୍ବରୁ ଭୌତିକ ବିଜ୍ଞାନର 250ଟି MCQକୁ ଡିସ୍କସନ୍ କରିଥିଲେ ଏବଂ ଏଇ ଯେଉଁ MCQ ଗୁଡ଼ାକ 25ଟି ଯାକ ପଡ଼ିଛି, ସେଇ 250ଟି MCQ ଭିତରୁ ପଡ଼ିବ ବୋଲି ମୁଁ କହିଥିଲି ଏବଂ ସତକୁ ସତ ଏ 25ଟି MCQ ସେଇ 250ଟି MCQ ଭିତରୁ ହିଁ ପଡ଼ିଥିଲା, ଯାହାର ପ୍ରମାଣ ଭିଡ଼ିଓ ଆଜି ମୁଁ ଅପଲୋଡ଼ କରିଦେବି, ତୁମେ ଯାଇକି ସେ ଭିଡ଼ିଓକୁ ଦେଖିପାରିବ। ତାହେଲେ ଦେଖ ପିଲାମାନେ, 1 ନମ୍ବର, ତିନୋଟି ମୌଳିକ XYZ ର ଇଲେକ୍ଟ୍ରୋନିକ୍ ସଂରଚନା ଯଥାକ୍ରମେ 2 4, ୱାଇର ହେଉଛି 2 7 ଆଉ ଜେଡ଼୍ର ହେଉଛି 2 1। ଏମାନଙ୍କ ମଧ୍ୟରୁ ଦୁଇଟି ମୌଳିକ ମିଶି ଏକ ଆୟନିକ ଯୌଗିକ ତିଆରି କରିଛନ୍ତି। ତାହେଲେ ଏହାର ସଠିକ୍ ଅଣୁସଂକେତଟି କେତେ? ସଠିକ୍ ଅଣୁସଂକେତଟି ହେବ ZY। ତେଣୁ ଏଠି ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖିବା ଥରେ ଆମ ନେକ୍ସଟ ଆନ୍ସର, ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଦେଖ, ZnS ରୁ Zn ବାହାର କରିବାକୁ ହେଲେ କେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରିବାକୁ ପଡ଼ିବ? ନା କେବଳ ରୋଷ୍ଟିଂ ଅବଲମ୍ବନ କରିବାକୁ ପଡ଼ିବ। 3 ନମ୍ବର, ନିମ୍ନରେ ଦିଆଯାଇଥିବା ଅଧାତୁ ମଧ୍ୟରୁ କେଉଁଟି ବିଦ୍ୟୁତ ସୁପରିବାହୀ? ଦେଖିଲ କେଉଁଟା, କେଉଁ ଅଧାତୁଟା ବିଦ୍ୟୁତ ସୁପରିବାହୀ? ଦେଖ ଗ୍ରାଫାଇଟ୍, ଗ୍ରାଫାଇଟ୍ ମାତ୍ର ଗୋଟିଏ ମାତ୍ର ଅଧାତୁ ଯିଏକି ବିଦ୍ୟୁତର ସୁପରିବାହୀ ଅଟେ। ନହେଲେ ଅଧାତୁ ଗୁଡ଼ିକ କ'ଣ ବିଦ୍ୟୁତର କୁପରିବାହୀ ଅଟନ୍ତି, କିନ୍ତୁ ଗ୍ରାଫାଇଟ୍ ହେଉଛି ଏକମାତ୍ର ଅଧାତୁ ଯାହାକି ବିଦ୍ୟୁତର ସୁପରିବାହୀ ଅଟେ। ତେଣୁ ଅପସନ୍ ଏଠାରେ ଡି ହେଇଯିବ କରେକ୍ଟ ଆନ୍ସର। 4 ନମ୍ବର, ପ୍ରୋପେନ୍ ଅଣୁରେ କେତୋଟି ସହସଂଯୋଗ ବନ୍ଧ ଅଛି? ପ୍ରୋପେନ୍ ଅଣୁରେ ତୁମେ ଜାଣିଛ ଯେ 10ଟି ସହସଂଯୋଗ ବନ୍ଧ ଅଛି। 5 ନମ୍ବର, ଗୋଟିଏ ହାଇଡ୍ରୋକାର୍ବନରେ 4ଟି କାର୍ବନ ପରମାଣୁ ଅଛି, ତାହେଲେ ଏଥିରୁ ଆଲକିନ୍ର ଅଣୁସଂକେତଟି କ'ଣ? 4ଟି କାର୍ବନ ପରମାଣୁ ଅଛି, ତେଣୁ ଆଲକିନ୍ର ଅଣୁସଂକେତଟି ହେବ C4H8। ବୁଝିପାରିଲେ ସମସ୍ତେ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ପେଣ୍ଟେନରେ କେତୋଟି ସଂରଚନାତ୍ମକ ଆଇସୋମର ଅଛି? ପେଣ୍ଟେନରେ 3ଟି ସଂରଚନାତ୍ମକ ଆଇସୋମର ଅଛି। 7 ନମ୍ବର ଦେଖ, ଗ୍ରାଫାଇଟ୍ ଓ ହୀରାରେ ଯଥାକ୍ରମେ କେତୋଟି ଲେଖାଏଁ କାର୍ବନ କାର୍ବନ ବନ୍ଧ ଥାଏ? ଗ୍ରାଫାଇଟ୍ ଆଉ ହୀରାରେ ଯଥାକ୍ରମେ 3 ଆଉ 4, ଗ୍ରାଫାଇଟ୍ରେ 3ଟି, ହୀରାରେ 4ଟି କାର୍ବନ କାର୍ବନ ବନ୍ଧ ଥାଏ। 8 ନମ୍ବର ଦେଖ, କେଉଁ ଲକ୍ଷଣ ଗୁଡ଼ିକ ଜୈବ ଯୌଗିକ ତିଆରି କରିବାରେ ସହାୟକ ହୋଇଥାଏ? ଜୈବ ଯୌଗିକ ତିଆରି କରିବାରେ କେଉଁ ଲକ୍ଷଣ ଗୁଡ଼ିକ ସହାୟକ ହୋଇଥାଏ? ଦେଖ ଭଲ ଭାବରେ ଦେଇଛି ଅପସନ୍ ଚତୁଃସଂଯୋଜତା, କାଟିନେସନ୍ ନା କାର୍ବନ ଅଣୁଗୁଡ଼ିକର କୁପରିବାହିତା। ତେଣୁ ତୁମେ ସମସ୍ତେ ଜାଣିଛ ଯେ ଚତୁଃସଂଯୋଜତା ଏବଂ କ୍ୟାଟିନେସନ୍ ଏ ଦୁଇଟାଙ୍କ ଜୈବ ଯୌଗିକ ତିଆରି କରିବାରେ ସହାୟକ ହୋଇଥାଏ। ତେଣୁ ଏଠାରେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ସମସ୍ତେ ବୁଝିପାରୁଥିବେ ଯାଏଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣକୁ ସମତୁଲ କଲେ ଏକ୍ସ ଓ ୱାଇର ମୂଲ୍ୟ କେତେ ହେବ? ଦେଖ ଭଲ ଭାବରେ ଏଠାରେ ସମତୁଲ କରିବା, ତେଣୁ ଏକ୍ସ ଆଉ ୱାଇ ଜାଗାରେ କେତେ ହେବ? ସମୀକରଣଟି ଦେଇଛି HNO3 plus CaOH2 ରାସାୟନିକ ପ୍ରତିକ୍ରିୟା କରି CaNO32 plus YH2O ସୃଷ୍ଟି କରେ। ତେଣୁ ଯଦି ଏଠାରେ ଦେଖିବ ତାହେଲେ ଏଠାରେ ଏପଟେ ଏଚ୍ଟା କେତେଟା ଅଛି? ଗୋଟେ ଅଛି ନା ନାହିଁ? ଗୋଟେ ଅଛି। ଆଉ ଇଏ କେତେ? ଦେଖ ଭଲ ଭାବରେ ଏଚ୍ଟା ଏପଟେ ଗୋଟେ ଅଛି, ଏପଟେ ଏଠି ଦୁଇଟା ଅଛି ନା ନାହିଁ? ତାହେଲେ ଯଦି ଆକୁ ଆମେ ସମାନ କରିବାକୁ ଚେଷ୍ଟା କରିବା, ତାହେଲେ ଧରାଯାଉ ଏଠି ଆମେ 2 ପକେଇଦେବା, 2 ପକେଇଦେଲେ ଏ ଏଚ୍ ଟୁଟା 2 ହେଇଗଲା, 2 ହେଇଗଲା। ଏବଂ ଏପଟେ ଦେଖ ଏଠି ବି ଏଚ୍ 2 ଅଛି ନା, ତାହେଲେ 2 2 କେତେ ହେଇଗଲା? 4 ହେଇଗଲା। ତେଣୁ ଏପଟେ ବି ଆମକୁ 4 କରିବାକୁ ପଡ଼ିବ। ତେଣୁ ଏଠି ଯଦି 2 ପକେଇଦେବା ଥରେ, ତାହେଲେ ଇଏ ଏଚ୍ ଟୁଟା ବି 2 ହେଇଗଲା, 2 2 4 ହେଇଗଲା। ବୁଝିଲ? ଏପଟେ ଓ ଥ୍ରୀଟା କେତେ ଥିଲା? ଆଉ 3 2 5ଟା ଥିଲା, ଆଉ 5ଟା ଇଏ ବି ଏପଟେ ସମାନ ହେଇଗଲା ନା ନାହିଁ? ବୁଝିପାରୁଛନ୍ତି ସମସ୍ତେ? ତେଣୁ ଏଠାରେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 10 ନମ୍ବର ଦେଖ, ଲେଡ୍ ନାଇଟ୍ରେଟ୍କୁ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣରେ ମିଶାଇଲେ କେଉଁ ଅବକ୍ଷେପ ସୃଷ୍ଟି ହୁଏ? ବା କେଉଁ ଅବକ୍ଷେପ ସୃଷ୍ଟି ହୁଏ? ନା ଲେଡ୍ କ୍ଲୋରାଇଡ୍ ସୃଷ୍ଟି ହେବ। ମନେ ରଖ କ'ଣ ସୃଷ୍ଟି ହେବ? ନା ଲେଡ୍ କ୍ଲୋରାଇଡ୍ ସୃଷ୍ଟି ହେବ। ତାହେଲେ ପିଲାମାନେ ଏଠାରେ ଗୋଟିଏ ବିଗ୍ ଇନଫର୍ମେସନ୍ ବା ଆନାଉନ୍ସମେଣ୍ଟ ତୁମମାନଙ୍କ ପାଇଁ କରିଦେଉଛି।
ତ ଜାଣିଥିବ, ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଥିଲି, ସବୁ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଥିଲା। ତେଣୁ ଯେଉଁମାନେ SA 2ରେ 45+ ମାର୍କ ରଖିବାକୁ ଚେଷ୍ଟା କରୁଛନ୍ତି ସବୁ ସବଜେକ୍ଟରେ, ସେମାନଙ୍କ ପାଇଁ ମୁଁ 9 ତାରିଖରୁ, ଅର୍ଥାତ୍ ଜାନୁଆରୀ 9 ତାରିଖରୁ ରାତି 7ଟାରୁ 8ଟା ପର୍ଯ୍ୟନ୍ତ ମୁଁ କ୍ଲାସ୍ କରିବି। ଡେଲି 2ଟି ଲେଖା କ୍ଲାସ୍ ହେବ। ପ୍ରଥମ କ୍ଲାସ୍ ହେବ 7ଟାରୁ 7:30 ପର୍ଯ୍ୟନ୍ତ ଏବଂ ସେକେଣ୍ଡ କ୍ଲାସ୍ ହେବ 7:30ରୁ 8ଟା ପର୍ଯ୍ୟନ୍ତ ଲାଇଭ୍ କ୍ଲାସ୍ ହେବ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆସିକି ଦେଖିପାରିବେ ଏବଂ ମୁଁ ରେଗୁଲାର ଗାଇଡ଼ କରିବି ତୁମକୁ। ଟେଲିଗ୍ରାମରେ ରେଗୁଲାର ଗାଇଡ଼ କରିବି। ତେଣୁ ସମସ୍ତେ ଟେଲିଗ୍ରାମରେ ଜଏନ୍ ହୋଇଯାଅ, କାହିଁକିନା ଟେଲିଗ୍ରାମରେ ମୁଁ ନୋଟ୍ସ, PDF ଏବଂ ଟାସ୍କ ତୁମକୁ ସେଠାରେ ମୁଁ ପ୍ରୋଭାଇଡ଼ କରିବି ଏବଂ କେମିତି ପାଠ ପଢ଼ିବ ସେଇ ଭିତରେ ମଧ୍ୟ ମୁଁ କହିବି। ତେଣୁ ଏଇ ଯେଉଁ କୋର୍ସଟା ମୁଁ ଲଞ୍ଚ କରିଛି, ଏଇ କୋର୍ସ ଭିତରେ ଆମେ ରେଗୁଲାର ଆଗ ସିଲାବସ୍ କମ୍ପ୍ଲିଟ୍ କରିବା। କହିବି ଦେଖ, ସିଲାବସ୍ କମ୍ପ୍ଲିଟ୍ କରିବା, ତାପରେ କୋଶ୍ଚିନ୍ ଆଉ ଆନ୍ସର୍ କମ୍ପ୍ଲିଟ୍ କରିବା, ତୁମ ବହିରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ଏବଂ ତାପରେ MCQ practice କରିବା, ଯେଉଁ ସବୁ MCQ practice କରିବା, ବୁଝିପାରିଲ? ତାପରେ ପ୍ରାକ୍ଟିସ୍ କରିବା, ବୁଝିଲ? ଏଇଟା ହେଉଛି ମେନ୍ ଜିନିଷ। ତେଣୁ ପୁରା ସିଷ୍ଟମାଟିକ୍ ୱେରେ ଆମେ ଟୋଟାଲ୍ ପଢ଼ିବା ସବୁ ସବଜେକ୍ଟ, ଅଲ୍ ସବଜେକ୍ଟ, ବୁଝିଲ? ଅଲ୍ ସବଜେକ୍ଟ ପ୍ରଥମେ ଗଣିତ ଇଂଲିଶଠାରୁ ଷ୍ଟାର୍ଟ କରିବା। ତାହେଲେ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆସିକି ଦେଖିପାରିବେ ଆସନ୍ତାକାଲିଠାରୁ 7ଟାରୁ 7:30 ଏବଂ 8ଟା, 7:30ରୁ 8ଟା ପର୍ଯ୍ୟନ୍ତ, ବୁଝିଲ? 30 ମିନିଟ୍ର କ୍ଲାସ୍ ହେବ। ତାହେଲେ ଦେଖ, 10 ନମ୍ବର ସରିଲା ତ 11 ନମ୍ବର ଦେଖ, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ଦେଖ, ଏଠି କେଉଁଟା ଠିକ୍ ନୁହଁ? 2PbO plus C ରାସାୟନିକ ପ୍ରତିକ୍ରିୟା କରି 2Pb plus CO2 ସୃଷ୍ଟି ହୁଏ। ତାହେଲେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ ଦେଇଛି ଏଠାରେ, ନା ନାଇଁ? ତାହେଲେ ଦେଖ, ଏଟା ଯଦି ଦେଖିବ ଅପସନ୍ ଏ ଦେଖ, ଲେଡ୍, ଅପସନ୍ ଏ ନୁହଁ, ଆଇଟା ଦେଖ, ଲେଡ୍ ବିଜାରିତ ହୋଇଛି। ତାହେଲେ ଲେଡ୍ କ'ଣ? PB। ତାହେଲେ ଦେଖ, PB ଏଠି ଓ ଥିଲା ନା ନାଇଁ? ଓ ଥିଲା, ଓ ଏପଟକୁ ଆସିକି ହରାଇଛି, ତାମାନେ ଇଏ ବିଜାରିତ ହେଉଛି, ତାହେଲେ ଠିକ୍ ଅଛି। ତାପରେ ସେ ଦେଇଛି କ'ଣ? କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି। ତେଣୁ କାର୍ବନ ଡାଇଅକ୍ସାଇଡ୍, ଏପଟେ କାର୍ବନ ଡାଇଅକ୍ସାଇଡ୍ ଅଛି, ଏପଟେ ତ କାର୍ବନ ଥିଲା, ତେଣୁ ଏଇଟା କେମିତି ଜାରିତ ହେଲା? ଏଇଟା ହେବନି ନା ଜାରିତ ହେଇଛି? ହଁ, ଜାରିତ ହେଇଛି। ଦେଖ, ଏପଟେ କାର୍ବନ ଥିଲା, ଏପଟକୁ ଆସି କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କଲା, ତେଣୁ ଏଇଟା ଜାରିତ ହେଲା, ଠିକ୍ ଅଛି। କାର୍ବନ ଜାରିତ ହେଉଛି, ଦେଖ ଏଠି କାର୍ବନ ଜାରିତ ହେଉଛି, କାର୍ବନ ଜାରିତ ହେଉଛି, କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି, ଏଇଟା ଭୁଲ, ବୁଝିଲ? ଭଲ ଚେଷ୍ଟା କର, ଡବଲ ଆଇଟା ଭୁଲ। ତାପରେ ଦେଖିଛି, ଆଉ ଦେଖ, ମୁଁ କହୁଛି, ଦେଖ, ସେ ଦେଇଛି ଯେ ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ, ମାନେ କୋଉଟା ଠିକ୍ ନୁହେଁ, ମାନେ ଭୁଲ। ଦେଖ, ଏଠି ସେ ଦେଇଛି 2PbO plus C, ମାନେ ପ୍ଲସ୍ ଯେଉଁ ରାସାୟନିକ ପ୍ରତିକ୍ରିୟା କରେ 2Pb plus CO2 ସୃଷ୍ଟି କରେ। ତାହେଲେ ଏଠାରେ ଲେଡ୍ ବିଜାରିତ ହେଉଛି, ଲେଡ୍ଟା ବିଜାରିତ ହେଉଛି। ଦେଖିଲ, ଲେଡ୍ଟା ବିଜାରିତ ହେଇଛି କି? ଭଲ ଲକ୍ଷ୍ୟ କର। ତୁମେ କହିବ ହଁ, ବିଜାରିତ ହେଇଛି, କାହିଁକି ନା ଅକ୍ସିଜେନ୍ ହରାଇ ଦେଇଛି। ତାପରେ ଏଇଟା ଠିକ୍ ହେଇଗଲା। ତାହେଲେ କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି, କାର୍ବନ ଡାଇଅକ୍ସାଇଡ୍ ଜାରିତ କେମିତି ହେଲା? କାର୍ବନ ଡାଇଅକ୍ସାଇଡ୍ ତ ଏପଟେ ନାହିଁ, ଏପଟେ କାର୍ବନ ଅଛି, ତେଣୁ ଡବଲ ଆଇଟା ଭୁଲ। ତାପରେ ଟ୍ରିପଲ I, carbon ଜାରିତ ହେଉଛି, ହଁ, କାର୍ବନ ଜାରିତ ହେଇଛି, କାହିଁକିନା ଏପଟୁ ଆସିକି O2 ଗ୍ରହଣ କରିଛି। ତାପରେ IV ଦେଇଛି ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି, ଏଇଟା ଠିକ୍ ଅଛି, ହେଲା। ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି, ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି, ତାହେଲେ ଏଇଟା ଠିକ୍ ଅଛି। ତାହେଲେ ଏଇଟା ଭୁଲ ଭାବରେ ପିଲାମାନେ, କାହିଁକି କହିଲ? କାହିଁକିନା ଏଇଟା ଲେଡ୍ ଦେଇଛି, ଲେଡ୍ ବିଜାରିତ ହେଉଛି ନା ନାହିଁ? ତେଣୁ ଏଇଟା ଆକ୍ଚୁଆଲି କ'ଣ? ଏଇଟା ଆକ୍ଚୁଆଲି ଲେଡ୍ ଅକ୍ସାଇଡ୍, ବୁଝିଲ? ତେଣୁ ଏଇ ଡବଲ ଯେଉଁ ଟ୍ରିପଲ I କି IV ଠିକ୍ ହେବ, ଆଉ ଏଇ I କି ଡବଲ I ଭୁଲ ହେବ। ତେଣୁ ଅପସନ୍ ସି ଏଠାରେ କରେକ୍ଟ ଆନ୍ସର ହୋଇଯିବ, ବୁଝିପାରିଲ? କାହିଁକିନା କେଉଁଟା ଭୁଲ ଦେଇଥିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, Fe2O3 plus 2Al ରାସାୟନିକ ପ୍ରତିକ୍ରିୟା କରି Al2O3 plus 2Fe ସୃଷ୍ଟି କରେ। ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାଟି କେଉଁ ରାସାୟନିକ ପ୍ରତିକ୍ରିୟା? ଦେଖ, ଏଇଟା ହେଉଛି ଗୋଟେ ବିସ୍ତାପନ ପ୍ରତିକ୍ରିୟା। କାହିଁକି? ଏପଟେ Fe2O3 ଥିଲା ପ୍ଲସ୍ 2L ଥିଲା, ତେଣୁ ଡାହାଣ ପଟୁ ଯେତେବେଳେ ଗଲା, ଏଇ ଏଲ୍ ପାଖରେ କ'ଣ ହେଲା? O3 ଲାଗିଗଲା। ଏଇ O3ଟା ଆସିକି ଏଲ୍ ପାଖରେ ଲାଗିଗଲା। ଦେଖ, ଏଠି ଲାଗିଛି, Al2O3 ହେଇଗଲା, ଆଉ Fe2ଟା 2Fe ହେଇଗଲା, ଗୋଟେ ଖାଲି ହେଇଗଲା, ବୁଝିଲ? ତେଣୁ ବିସ୍ଥାପିତ ହେଇଛି, ତେଣୁ ବିସ୍ଥାପନ ପ୍ରତିକ୍ରିୟା ହେଲା ଏଇଟା। ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ ଭର୍ତ୍ତି ହୋଇଥାଏ? ଦେଖ, ଚିପ୍ସ ପ୍ୟାକେଟରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥାଏ, ତେଣୁ ଅପସନ୍ ଏ ହେଇଯିବ ଏଠାରେ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ? ଦେଖ, ଆନ୍ସର ହେବ Ag2S। କାହିଁକି? କାହିଁକିନା ତୁମେ ଜାଣିଥିବ ଯେ ରୂପାକୁ, ସିଲଭରକୁ ଯଦି ଆମେ ବାହାରେ ରଖିଥିବା, ତାହେଲେ ସେ ବାୟୁ ସଂସ୍ପର୍ଶରେ ଆସିକି କ'ଣ ହେଇଯିବ? କଳା ରଙ୍ଗ ହେଇଯିବ, ବୁଝିଲ? ସେଥିପାଇଁ Ag2S ହେବ ସଠିକ୍ ଉତ୍ତର। 15 ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରକ୍ରିୟା ଠିକ୍? ଦେଖ, 15 ନମ୍ବର ଯଦି ଦେଖିବ ତୁମେ, ତାହେଲେ ଏଇଟା ଠିକ୍ ହେବ, କାହିଁକିନା ଏଇ ଯେଉଁ ତିନିଟାଙ୍କ ଅଛି ସମୀକରଣ, ଏ ତିନିଟାଙ୍କ ସମୀକରଣ ସୂର୍ଯ୍ୟାଲୋକ ବିନା ବି ପ୍ରତିକ୍ରିୟା କରିପାରନ୍ତି। କିନ୍ତୁ ଏଇଟା ଯେଉଁ 2AgBr, ଏଇଟା ସୂର୍ଯ୍ୟାଲୋକ ଉପସ୍ଥିତିରେ ହିଁ କେବଳ ପ୍ରତିକ୍ରିୟା କରିପାରିବ। ତେଣୁ ଏଇଟା ହେବ ଠିକ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶାଯାଇଥାଏ? ତାହେଲେ ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ପ୍ରତିଜାରକ ମିଶାଯାଇଥାଏ। ଅମ୍ଳ ଓ କ୍ଷାରକ ପାଣିରେ ମିଶିଲେ କେଉଁ କେଉଁ ଆୟନ ଯଥାକ୍ରମେ ତିଆରି କରନ୍ତି? ଏଇଟା ତୁମେ ଜାଣିଥିବ ଯେ H+ ଓ OH- ଆୟନ ତିଆରି କରନ୍ତି। 18 ନମ୍ବର, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର pHର ମୂଲ୍ୟ ସମ୍ଭବତଃ କେତେ ହୋଇଥାଏ? ତାହେଲେ ଦେଖ, ଲାଲ ଲିଟମସକୁ ନୀଳରେ ଯଦି ପରିଣତ କରିବ, କିଏ ପରିଣତ କରେ ନା କ୍ଷାରକ ସଦାବେଳେ ଲାଲ ଲିଟମସକୁ ନୀଳରେ ପରିଣତ କରେ। ତେଣୁ ଆମେ ଜାଣିଲେ ଯେ ଏଇଟା ଗୋଟେ କ୍ଷାରକ ହେଇଥିବ। ତାହେଲେ କ୍ଷାରକର pH କେତେ? ଆମେ ଜାଣିଛେ କ୍ଷାରକର pH 7ରୁ 14 ଭିତରେ, ନା ନାଇଁ, 7ରୁ ଅଧିକ। ତେଣୁ 5 ତ ହେବନି, 1 ହେବନି କି 4 ହେବନି। ତେଣୁ 7 ଆଉ 14 ଭିତରେ ଅଛି 10। ତେଣୁ 10 ହେବ ଏଠାରେ ସଠିକ୍ ଉତ୍ତର। 19 ନମ୍ବର, ନିମ୍ନଲିଖିତ ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଦେଖ, ପ୍ରତି ଅମ୍ଳକୁ ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହୃତ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ମିଲିଲିଟର NaOHର ଏକ ଦ୍ରବଣ 8 ମିଲିଲିଟର ପରିମାଣର ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଥାଏ। 30 ମିଲିଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ଦ୍ରବଣର ପରିମାଣ କେତେ ହେବ? ତାର ପରିମାଣଟା ହେବ କେତେ ନା 24 ମିଲିଲିଟର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୁଣ୍ଡ ଅଣ୍ଡା ଖୋଳ ଗୋଟିଏ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି ତାହା ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରୁଛି। ଦ୍ରବଣଟିରେ କ'ଣ ଅଛି? ଦେଖ, ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରୁଛି ମାନେ ତାହେଲେ ସେଇ ଦ୍ରବଣଟିରେ ନିଶ୍ଚିତ ଭାବରେ HCl ଥିବ, ବୁଝିଲ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବ୍ଲିଚିଂ ପାଉଡରର ରାସାୟନିକ ସଂକେତ କ'ଣ? ବ୍ଲିଚିଂ ପାଉଡରର ରାସାୟନିକ ସଂକେତ ହେଉଛି CaOCl2, ନା କ'ଣ? ବ୍ଲିଚିଂ ପାଉଡରର ରାସାୟନିକ ସଂକେତ କ'ଣ? କ'ଣ ହେବ? CaOCl2, ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଗୋଟିଏ ମୌଳିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ ଆଉ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରିବ, ତାହେଲେ ଏହା ଜଳରେ ଦ୍ରବଣୀୟ। ସେଇ ମୌଳିକଟି କ'ଣ ହେଇପାରେ ନା ସେଇ ମୌଳିକଟି କ୍ୟାଲସିୟମ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍? ଦେଖ, ଏଇ କ୍ୱେଶ୍ଚିନ୍ଟା ମୁଁ କହିଥିଲି ପଡ଼ିବାର 100% ଚାନ୍ସ ଅଛି। MCQ ଭିଡ଼ିଓରେ ସତକୁ ସତ ଏଇଟା ପଡ଼ିଛି, ଦେଖୁଛ ନାଇଁ? L2O3 ହେବ ସଠିକ୍ ଉତ୍ତର, କାହିଁକିନା L2O3 ହେଉଛି ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ୍। ଏମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କୁହାଯାଏ? ଯେ ଅମ୍ଳ ସହିତ ପ୍ରତିକ୍ରିୟା କରିପାରିବ, କ୍ଷାର ସହିତ ବି ପ୍ରତିକ୍ରିୟା କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଧାତୁର ଧାତବ ଔଜ୍ଜ୍ୱଲ୍ୟ ଅଛି? ତାହେଲେ କେଉଁ ଅଧାତୁଟା ଯାହାର ଧାତବ ଔଜ୍ଜ୍ୱଲ୍ୟ ଅଛି ନା ଦେଖ ଏଠି ଆୟୋଡିନ୍ ନା ନାଇଁ? ଆୟୋଡିନ୍ କେବଳ ଏମିତି ଗୋଟେ ଅଧାତୁ ଯାହାର ଔଜ୍ଜ୍ୱଲ୍ୟ ଅଛି, ତେଣୁ ଆୟୋଡିନ୍ ହେବ ସଠିକ୍ ଉତ୍ତର। ତାହେଲେ ପିଲାମାନେ, ଫାଇନାଲି ଆମେ ଭୌତିକ ବିଜ୍ଞାନର 25 ଯାକ MCQ discussion କରିଦେଲେ। ତେଣୁ ଦେଖିଲ ଯେ ଆମେ ଯେଉଁ 250ଟି MCQ discussion କରିଥିଲେ, ସେଇଥିରୁ ସବୁ ଯାକ ମାନେ 25ଟା ଯାକ MCQ ହିଁ ପଡ଼ିଛି, ବୁଝିଲ? ତାର ପ୍ରମାଣ ଭିଡ଼ିଓ ଆଜି ମୁଁ ଅପଲୋଡ଼ କରିଦେବି। ପ୍ରମାଣ ଭିଡ଼ିଓରେ ମୁଁ ଦେଖେଇବି ଯେ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିଥିଲେ, ସେଇ କୋଶ୍ଚିନ୍ ଭିତରୁ ଏଇ 25ଟା ଯାକ କୋଶ୍ଚିନ୍ ପଡ଼ିଛି ବୋଲି, ବୁଝିହେଲା? ତେଣୁ ଆଜି ସନ୍ଧ୍ୟା ସୁଦ୍ଧା, ରାତି 9ଟା ସୁଦ୍ଧା ସେଇ ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ ହୋଇଯିବ। ଏବଂ ଆମେ ନେକ୍ସଟ ଭିଡ଼ିଓରେ ଯେଉଁ ରହିଛି ଖ ବିଭାଗ, ଖ ବିଭାଗରେ ଲାଇଫ୍ ସାଇନ୍ସର MCQ ଗୁଡ଼ାକ ରହିଛି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଏବଂ ଯେଉଁ ପିଲାମାନଙ୍କର ଅନ୍ୟାନ୍ୟ ସେଟ୍ ଅଛି, ସେମାନେ ନିଜର ଆନ୍ସରକୁ ଚେକ୍ କରିପାରିବେ, କାରଣ କୋଶ୍ଚିନ୍ ସେମ୍ କିନ୍ତୁ ନମ୍ବର ଏପଟ ସେପଟ ହୋଇଥାଏ। ଯଦି ତୁମେ କମେଣ୍ଟ କରି ଜଣାଇବ ଯେ ସାର୍ ସବୁ ସେଟ୍ର MCQ discussion କରନ୍ତୁ, ତାହେଲେ ମୁଁ ସବୁ ସେଟ୍ର MCQର ଆନ୍ସର୍ କି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତାହେଲେ ପିଲାମାନେ, ଏଥିସହିତ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗଦି ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ଆସନ୍ତାକାଲିଠାରୁ ରାତି 7ଟାରୁ 8ଟା ଭିତରେ ଉପସ୍ଥିତ ରହିବେ। ସେ ଭିତରେ ତୁମେ ଦୁଇଟି କ୍ଲାସ୍ ରେଗୁଲାର ଦେଖିବାକୁ ପାଇବ ଏବଂ ବହୁତ ଭ୍ୟାଲ୍ୟୁ ତୁମକୁ ମିଳିବ, ଯାହାକି ତୁମକୁ 45+ ମାର୍କ ରଖିବାକୁ ସାହାଯ୍ୟ କରିବ। ଏବଂ ମୁଁ 100% ତୁମକୁ କହିବି, କଥା ଦେବି ଯେ ଯଦି ତୁମେ କ୍ଲାସ୍ ଦେଖୁଛ ରେଗୁଲାର, ତାହେଲେ ନିହାତି ଭାବରେ ତୁମେ 45+ ମାର୍କ ରଖିବ, ବୁଝିହେଲା? ଯେମିତି ପୂର୍ବଥର କଥା ଦେଇଥିଲି ଯେ କୋଶ୍ଚିନ୍ ପଡ଼ିବ, ସତକୁ ସତ କୋଶ୍ଚିନ୍ ପଡ଼ିଥିଲା, ବୁଝିପାରୁଛ?
ସେଥିପାଇଁ ମୁଁ କହିଥିଲି ଯେ ପ୍ରମାଣ ଭିଡ଼ିଓ ବି ଆଣିବି, ବୁଝିପାରୁଛନ୍ତି? କେବଳ ସାହିତ୍ୟର ଅପଲୋଡ଼ କରିଥିଲି ଏବଂ ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ାକର ଆଜି ଅପଲୋଡ଼ କରିଦେବି। ପିଲାମାନେ, ଏଥିସହିତ ଏଇ ଭିଡ଼ିଓ ଏଠାରେ ଏଣ୍ଡ କରୁଛି। ଧନ୍ୟବାଦ।